ଭାରତର ବିଶ୍ୱକପ୍ ଜିତିବା ସ୍ୱପ୍ନ ଧୂଳିସାତ। ଷଷ୍ଠ ଥର ବିଶ୍ୱ ଚାମ୍ପିୟନ ହେଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଯାହା କହିଥିଲେ, ତାହା କରି ଦେଖାଇଲେ। ବିଶ୍ୱର ସର୍ବବୃହତ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଟାଇଟଲ ମୁକାବିଲାରେ ବାଜି ମାରିନେଲା ଅଷ୍ଟ୍ରେଲିଆ। ବୋଲରଙ୍କ ପରେ ଟ୍ରାଭିସ୍ ହେଡ୍ଙ୍କ ମ୍ୟାଚ୍ ବିଜୟୀ 137 ରନ୍ ଏବଂ ଲାବୁସାନଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ଟ୍ରଫି ଜିତିବାର ପ୍ରବଳ ଦାବିଦାର ଭାରତକୁ 6 ୱିକେଟରେ ହରାଇଛି କଙ୍ଗାରୁ ଦଳ। ଭାରତର ତୃତୀୟ ବିଶ୍ୱକପ୍ ଜିତିବା ସ୍ୱପ୍ନ ପୋଡ଼ି ସ୍ୱପ୍ନରେ ରହିଯାଇଛି। ହେଡ୍ ଲାବୁସାନ ଚତୁର୍ଥ ୱିକେଟ୍ ପାଇଁ 192 ରନ୍ ଯୋଡ଼ି ଦଳ ବିଜୟରେ ବନ୍ଧାଣୀ ସାଜିଛନ୍ତି। ଅଷ୍ଟ୍ରେଲିଆ ପୁଣି ଥରେ ପ୍ରମାଣିତ କରିଦେଇଛି, ଦିନିକିଆ ବିଶ୍ୱକପ୍ରେ ସେ ହିଁ ବାଦଶାହ।
ଆଜିର ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତର ଦୁଇ ଓପନର ରୋହିତ ଶର୍ମା ଅଧିନାୟକ ଏବଂ ଶୁଭମାନ ଗିଲ୍ 30 ରନ୍ ଯୋଡ଼ିଥିଲେ। ହେଲେ ଗିଲ୍ ଫାଇନାଲ ପରି ବଡ଼ ମୁକାବିଲାରେ 4 ରନ୍ କରି ଆଉଟ୍ ହୋଇଥିଲେ। ସେ ଘରୋଇ ପିଚ୍ର ଫାଇଦା ଉଠାଇ ପାରିନଥିଲେ। ଅନ୍ୟପଟେ ରୋହିତ ନିଜର ଚିରାଚରିତ ବିସ୍ଫୋରକ ବ୍ୟାଟିଂ ଜାରି ରଖିଥିଲେ। ରୋହିତ ବିରାଟ ଦ୍ୱିତୀୟ ୱିକେଟ୍ ଭାଗିଦାରୀରେ 46 ରନ୍ ଯୋଡ଼ିଥିଲେ। 76 ରନ୍ ସ୍କୋରରେ ଭାରତକୁ ବଡ଼ ଝଟକା ଲାଗିଥିଲା। ରୋହିତ ଶର୍ମା 31ଟି ବଲ୍ରୁ ଚାରୋଟି ଚୌକା ଏବଂ ତିନୋଟି ଛକା ସହାୟତାରେ 47 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଶ୍ରେୟସ ଆୟର ମାତ୍ର 4 ରନ୍ କରି କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ଅଷ୍ଟ୍ରେଲିଆ ବୋଲର ମାପଚୁପ ବୋଲିଂ କରି ଭାରତର ବ୍ୟାଟରକୁ ବାନ୍ଧି ରଖିଥିଲେ। କୋହଲି ଏବଂ କେଏଲ୍ ରାହୁଲ ଧୈର୍ଯ୍ୟ ସହ ବ୍ୟାଟିଂ କରି ଏକ ଏକ ରନ୍ ନେଇ ପାଳିକୁ ଆଗକୁ ବଢ଼ାଇଥିଲେ। ଦୁଇ ବ୍ୟାଟର ଚତୁର୍ଥ ୱିକେଟ୍ ପାଇଁ 76 ରନ୍ ଯୋଡ଼ିଥିଲେ। ବିରାଟ କୋହଲି ପୁଣି ଆଉ ଏକ ଚମତ୍କାର ଇନିଂସ ଖେଳିଥିଲେ। ସେ 63ଟି ବଲ୍ରୁ ଚାରୋଟି ଚୌକା ସହ 54 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ତାଙ୍କ ଆଉଟ୍ ଭାରତକୁ ଶକ୍ତ ଝଟକା ଲାଗିଥିଲା। ରବୀନ୍ଦ୍ର ଜାଡେଜା 9 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଅନ୍ୟପଟେ କେଏଲ୍ ରାହୁଲ ସଂଘର୍ଷପୂର୍ଣ୍ଣ ବ୍ୟାଟିଂ ଜାରି ରଖି ଅର୍ଦ୍ଧଶତକ ହାସଲ କରିଥିଲେ। ଲାଗୁଥିଲା ରାହୁଲ ଶତକ ଆଡ଼କୁ ଅଗ୍ରସର ହେବେ, ହେଲେ 203 ରନ୍ ସ୍କୋରରେ ରାହୁଲ ଆଉଟ୍ ହୋଇଥିଲେ। ସେ 107ଟି ବଲ୍ରୁ ଗୋଟିଏ ଚୌକା ସହ 66 ରନ୍ କରିଥିଲେ। ମହମ୍ମଦ ସାମି 6 ରନ୍, ଜସପ୍ରୀତ ବୁମରା 1 ରନ୍ କରି ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ କ୍ରିଜ୍ରେ ଜମି ରଖିଥିଲେ ହେଁ ହାତ ଖୋଲା ସଟ୍ ଖେଳିପାରିନଥିଲେ। ସୂର୍ଯ୍ୟକୁମାର ବହୁ କଷ୍ଟରେ 18 ରନ୍ କରିଥିଲେ। ଶେଷରେ ଭାରତ 240 ରନ୍ କରିପାରିଥିଲା। କୁଲଦୀପ ଯାଦବ 10 ରନ୍ କରି ଶେଷ ବ୍ୟାଟର ଭାବରେ ଶେଷ ବଲ୍ରେ ରନ୍ ଆଉଟ୍ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆର ବୋଲର ଶାଣିତ ବୋଲିଂ କରି ଭାରତକୁ ଚାପରେ ରଖିବାରେ ସଫଳ ହୋଇଥିଲେ। ମିଚେଲ ଷ୍ଟାର୍କ ସର୍ବାଧିକ 55 ରନ୍ ବ୍ୟୟ କରି ତିନୋଟି ୱିକେଟ୍ ନେଇଥିଲେ। ଜୋସ୍ ହେଜେଲଉଡ୍ 59 ରନ୍ ଦେଇ ଦୁଇଟି ୱିକେଟ୍, ପ୍ୟାଟ୍ କମିନ୍ସ 10 ଓଭରରେ ମାତ୍ର 34 ରନ୍ ଦେଇ ଦୁଇଟି ସଫଳତା ପାଇଥିଲେ।